ବନ୍ଧାକୋବି ବୁଟ ଡାଲି, ବନ୍ଧାକୋବି ହେଇ ବୁଟ ଡାଲି କେତେ ସୁନ୍ଦର ତରକାରୀ ହେଇଗଲା। ଆଉ ଟିକେ ତାପରେ ଧନିଆ ପତ୍ର ଟିକେ ପକାଇଦେବା। ଧନିଆ ପତ୍ର ପକାଇଦେବା। ଧନିଆ ସଜନା ଛୁଇଁ ଆଳୁ ଭଜା ହେବ। ସଜନା ଶାଗ ଭଜା ହେବ। ସେଠି ସଜନା ଛୁଇଁ କଟା ହେଉଛି, ଏଠି ସଜନା ଶାଗ ଭଜା ହୁଏ। ସୋରିଷ ମସଲା ଦିଆ ହେଇକି ଛୁଇଁ ହେଇଠି ଭଜା ହେବ। ତାକୁ ଟିକେ ସିଝେଇ ଦେଇ ସାରିଲା ପରେ ତାପରେ ଭାଜିବା। ଏଠି ଭାତ ବସିଛି, ଟକ୍ ଟକ୍ ହେଇକି ଫୁଟୁଛି। ସଜନା ଛୁଇଁକି ତାକୁ ଏମିତି ଭାଜିକି ରଖିଦେଇଛି। ମସଲା, ପିଆଜ, ସୋରିଷ ପକେଇକି ଭାତ ହେଉଛି। ଛୁଇଁ ଚଇଲ ଏମିତି ଛୁଇଁ ଭଜା କରିବ, ପଛରେ ପିଆଜ ଦେଇ ବହୁତ ଟେଷ୍ଟ ଲାଗିବ। ଶାଗ ଭଜା ହେବ, ସଜନା ଶାଗ ପକଉନ। ସଜନା ଶାଗ ଖାଇଲେ ଆଖି ତମର ଇଏ ହେବ, ତମ ଆଖି ଦେଖାଯାଉନି। ସଜନା ଶାଗ ଖାଇଲେ ଆଖି ଦେଖାଯାଉନି। କାକୁଡ଼ି ସାଲାଡ଼ ହେଉଛି, ଦହି ପଡ଼ିକିନି, ଦହି, କଞ୍ଚା ଲଙ୍କା, ପିଆଜ। ଏଠି ଆଳୁ ଭର୍ତ୍ତା ହେଉଛି। ଆଳୁ ଭର୍ତ୍ତା, ଛୁଇଁ ଭଜା, ଡାଲମା। ଡାଲମାଟା ଦେଖେଇ ପାରୁନି ଏଇଠି ଡାଲମା। କାକୁଡ଼ି ସାଲାଡ଼। ଅନ୍ଧାର ଅନ୍ଧାର କ'ଣ ହେଇଛି? ଭାତ, ବୁଟ ଡାଲି, ବନ୍ଧାକୋବି ତରକାରୀ। ଖଟାଟା ବଢ଼ିଆ ଲାଗୁଛି। ଆଳୁ ଚଟଣି, ଶାଗ ଭଜା, ସଜନା ଶାଗ, ତା ସାଙ୍ଗେ ଛୁଇଁ ଆଳୁ ଭଜା, ଡାଲମା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।